Hello friends, Odia corner YouTube ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ରବିବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ନୀରଜ ଚୋପ୍ରାଙ୍କ ପାଇଁ ଦେଶ ଗର୍ବ ଅନୁଭବ କରୁଛି। ଟୋକିଓ ଅଲିମ୍ପିକ୍ସ 2020ରେ ଗତକାଲି ସ୍ୱର୍ଣ୍ଣ ପଦକ ହାସଲ କରିଥିବା ନୀରଜ ଚୋପ୍ରାଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭେଚ୍ଛା ଜଣାଇଛନ୍ତି। ଜାଭେଲିନ୍ ଥ୍ରୋରେ ଭାରତ ପାଇଁ ସ୍ୱର୍ଣ୍ଣ ପଦକ ଆଣିବା ପରେ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି, ନୀରଜଙ୍କ ବିଜୟ ଐତିହାସିକ। ନୀରଜଙ୍କ ପାଇଁ ଦେଶ ଗର୍ବ ଅନୁଭବ କରୁଛି। ତାଙ୍କର ସଫଳତା ଆଗାମୀ ପିଢ଼ିକୁ ପ୍ରେରଣା ଯୋଗାଇବ ବୋଲି ନବୀନ କହିଛନ୍ତି। ଟୋକିଓ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତିବା ପରେ ନୀରଜ ଚୋପ୍ରାଙ୍କୁ ଚାରିଆଡୁ ଶୁଭେଚ୍ଛାର ସୁଅ ଛୁଟୁଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଭିନନ୍ଦନ ଜଣାଇଛନ୍ତି। ରାଷ୍ଟ୍ରପତି କହିଛନ୍ତି, ନୀରଜଙ୍କ ସ୍ୱର୍ଣ୍ଣ ପଦକ ବିଜୟ ଇତିହାସ ସୃଷ୍ଟି କରିଛି। ତାଙ୍କ ସଫଳତା ଯୁବପିଢ଼ିଙ୍କୁ ଅନୁପ୍ରାଣିତ କରିବ। ପରବର୍ତ୍ତୀଟି ହେଲା, 3 ଦିନରେ ଆଗାମୀ 3 ବର୍ଷ ପାଇଁ ଯୋଜନା ପ୍ରସ୍ତୁତି କରିବେ ମୋଦି ସରକାର। ଆସନ୍ତା ସପ୍ତାହରେ ହେବ ଗୁରୁତ୍ୱପୂର୍ଣ୍ଣ ବୈଠକ। ମୋଦି ସରକାର 2024ରେ ହେବାକୁ ଥିବା ଲୋକସଭା ନିର୍ବାଚନ ପାଇଁ ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଆଗାମୀ ସପ୍ତାହରେ କେନ୍ଦ୍ର ମନ୍ତ୍ରିମଣ୍ଡଳର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ବୋଲି ସୂଚନା ମିଳିଛି। ଏହି ବୈଠକରେ ସରକାର ଆଗାମୀ 3 ବର୍ଷ ପାଇଁ ଯୋଜନା ପ୍ରସ୍ତୁତ କରିବେ। କିଛିଦିନ ତଳେ ମୋଦିଙ୍କ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରାଯାଇଥିଲା। ଏଥିରେ ଅନେକ ନୂଆ ନେତା ସାମିଲ ହୋଇଥିବା ବେଳେ ସ୍ୱାସ୍ଥ୍ୟ, ଶିକ୍ଷା ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମନ୍ତ୍ରୀମାନଙ୍କୁ ଅଦଳବଦଳ କରାଯାଇଥିଲା। ସେମାନଙ୍କ ସହ ସମ୍ପୂର୍ଣ୍ଣ ମନ୍ତ୍ରିମଣ୍ଡଳକୁ ନେଇ ଆଗାମୀ ସପ୍ତାହରେ ଏକ 3 ଦିନିଆ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ଏହି ବୈଠକରେ ସବୁ ମନ୍ତ୍ରାଳୟର କାର୍ଯ୍ୟର ସମୀକ୍ଷା କରାଯିବ ଓ ଆଗାମୀ ଦିନର ଲକ୍ଷ୍ୟ ଧାର୍ଯ୍ୟ କରାଯିବ। ଏହା ବ୍ୟତୀତ ନୂଆ ମନ୍ତ୍ରୀମାନଙ୍କୁ ସେମାନଙ୍କ ବିଭାଗ ଓ କାର୍ଯ୍ୟ ବାବଦରେ ସମସ୍ତ ବିବରଣୀ ପ୍ରଦାନ କରାଯିବ। ପରବର୍ତ୍ତୀଟି ହେଲା, ବିଏସସି ନର୍ସିଂ ପାଇଁ ଆସିଲା ନୂଆ ନିୟମ। ବିନା ନିଟ୍ ପରୀକ୍ଷାରେ ହୋଇପାରିବ ନାହିଁ ନାଁ ଲେଖା। ଯେଉଁ ଛାତ୍ରଛାତ୍ରୀମାନେ ବିଏସସି ନର୍ସିଂ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏକ ବଡ଼ ଖବର ଆସିଛି। ଏବେ ବିଏସସି ନର୍ସିଂ ପାଠ ପଢ଼ିବାକୁ ହେଲେ ପ୍ରଥମେ ନିଟ୍ ପରୀକ୍ଷା ଦେବାକୁ ପଡ଼ିବ। ନିଟ୍ ପରୀକ୍ଷାରେ ସଫଳ ହେବା ପରେ ଛାତ୍ରଛାତ୍ରୀମାନେ ବିଏସସି ନର୍ସିଂ ପଢ଼ିପାରିବେ। ଏନେଇ National Testing Agency NTA under graduate medical course ଓ ବିଏସସି ନର୍ସିଂ ପାଇଁ ଆବେଦନ ଦାଖଲ କରିବାକୁ ଆମନ୍ତ୍ରଣ କରିଛନ୍ତି। ଆବେଦନ କରିବାର ଶେଷ ତାରିଖ ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଆଶାୟୀ ପ୍ରାର୍ଥୀମାନେ ଅଗଷ୍ଟ 10 ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆବେଦନ କରିପାରିବେ। ଅନ୍ୟପଟେ ବିଏସସି ନର୍ସିଂ ପାଇଁ ଆବେଦନ କରୁଥିବା ଛାତ୍ରଛାତ୍ରୀମାନଙ୍କର ସର୍ବନିମ୍ନ ବୟସ 17 ବର୍ଷ ହୋଇଥିବା ଆବଶ୍ୟକ। ଏହା ସହ ଯୁକ୍ତ 2 ପରୀକ୍ଷାରେ ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ଜୀବ ବିଜ୍ଞାନ ଓ ଇଂରାଜୀ ବିଷୟରେ ପାସ୍ କରିଥିବା ଜରୁରୀ। ଏହା ସହ ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ଜୀବ ବିଜ୍ଞାନରେ ସର୍ବନିମ୍ନ 45% ମାର୍କ ସହ ପାସ୍ କରିଥିବା ବି ବାଧ୍ୟତାମୂଳକ କରାଯାଇଛି। ପରବର୍ତ୍ତୀଟି ହେଲା, ଜନସନ ଆଣ୍ଡ ଜନସନର କରୋନା ଟିକାକୁ ଜରୁରୀକାଳୀନ ବ୍ୟବହାର ଅନୁମତି ଦେଲା ଭାରତ। ଆମେରିକୀୟ ଟିକା କମ୍ପାନୀ ଜନସନ ଆଣ୍ଡ ଜନସନର କରୋନା ଟିକା ଜନସନକୁ ଭାରତରେ ଜରୁରୀକାଳୀନ ବ୍ୟବହାର ଅନୁମତି ମିଳିଛି। ଏ ସମ୍ପର୍କରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ଲାଲ ମାଣ୍ଡଭିଆ ଏକ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଜରୁରୀକାଳୀନ ବ୍ୟବହାର ଅନୁମତି ପାଇଁ 2 ଦିନ ତଳେ କମ୍ପାନୀ ଭାରତର ଔଷଧ ମହାନିୟନ୍ତ୍ରକଙ୍କ ନିକଟରେ ଆବେଦନ କରିଥିଲା। ଜାନସେନ୍ ଟିକାକୁ ଥରେ ଦିଆଯାଉଥିବାରୁ ଏହି ଟିକା ଆସିବା ପରେ ଦେଶରେ ଟିକାକରଣର ବେଗ ବୃଦ୍ଧି ପାଇବା ଆଶା କରାଯାଉଛି। ଏହି ଟିକାକୁ ମିଶାଇ ଭାରତରେ ଏବେ ପାଞ୍ଚଟି ଟିକାକୁ ଜରୁରୀକାଳୀନ ବ୍ୟବହାର ଅନୁମତି ଦିଆଯାଇଛି। ସେଗୁଡ଼ିକ ହେଲା କୋଭାକ୍ସିନ୍, କୋଭିସିଲ୍ଡ, ସ୍ପୁଟନିକ୍, ମଡର୍ଣ୍ଣା ଓ ଜନସନ। ଦୈନିକ ପରୀକ୍ଷା ବା କ୍ଲିନିକାଲ ଟ୍ରାଏଲରେ ଥିବା ଏହି ଏକକ ଡୋଜ୍ ଟିକା ଗୁରୁତର ସଂକ୍ରମଣ ପ୍ରତିରୋଧ କରିବାରେ 85% ଫଳପ୍ରଦ ହେଉଛି ବୋଲି କମ୍ପାନୀ ଦାବି କରିଛି। ପରବର୍ତ୍ତୀଟି ହେଲା, 23ରେ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଭକ୍ତଙ୍କ ପାଇଁ ଧର୍ମାନୁଷ୍ଠାନ ଖୋଲିବା ସମ୍ଭାବନା। ଆସନ୍ତା 23 ତାରିଖରେ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଭକ୍ତଙ୍କ ପାଇଁ ଧର୍ମାନୁଷ୍ଠାନ ଖୋଲିବା ଲାଗି ବିଭିନ୍ନ ଧର୍ମାନୁଷ୍ଠାନର କର୍ମକର୍ତ୍ତାମାନେ ବିଏମ୍ସିକୁ ପ୍ରସ୍ତାବ ଦେଇଛନ୍ତି। ସୂଚନାଯୋଗ୍ୟ, ବିଏମ୍ସି କମିଶନର ସଞ୍ଜୟ ସିଂଙ୍କ ଅଧ୍ୟକ୍ଷତାରେ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଧର୍ମାନୁଷ୍ଠାନ ଖୋଲିବା ପାଇଁ ବୈଠକ ବସିଥିଲା। ଏଥିରେ ବିଭିନ୍ନ ଧାର୍ମିକ ଅନୁଷ୍ଠାନର କର୍ମକର୍ତ୍ତାଙ୍କ ସମେତ ଲିଙ୍ଗରାଜ ମନ୍ଦିର ଟ୍ରଷ୍ଟ ବୋର୍ଡ ସଦସ୍ୟ ଓ ବିଭିନ୍ନ ନିଯୋଗ କର୍ମକର୍ତ୍ତା ଭର୍ଚୁଆଲ ମାଧ୍ୟମରେ ଯୋଗ ଦେଇଥିଲେ। ଏହି ବୈଠକରେ ମନ୍ଦିର ଓ ଅନ୍ୟ ଧାର୍ମିକ ଅନୁଷ୍ଠାନ ଖୋଲିବା ସମ୍ପର୍କରେ ବୈଠକରେ ଆଲୋଚନା ହେବା ସହ ଆସନ୍ତା 23 ତାରିଖରେ ଧର୍ମାନୁଷ୍ଠାନ ଖୋଲିବା ପାଇଁ ସମସ୍ତେ ପ୍ରସ୍ତାବ ଦେଇଥିଲେ। ତେବେ ଏନେଇ ଏକ ଆଭ୍ୟନ୍ତରୀଣ ବୈଠକ ବସିବ ଏବଂ ଧର୍ମାନୁଷ୍ଠାନ ଖୋଲିବା ନେଇ ଦୁଇଟି ଦିଗକୁ ଗୁରୁତ୍ୱ ଦିଆଯିବ ଏବଂ କୋଭିଡ ସ୍ଥିତି ଓ ଦ୍ୱିତୀୟ ଗତକାଲିର ବୈଠକର ମତାମତ ଆଧାରରେ ଧର୍ମାନୁଷ୍ଠାନ ଖୋଲିବା ନେଇ ନିଷ୍ପତ୍ତି ନିଆଯିବ ବୋଲି ବିଏମ୍ସି କମିଶନର ସଞ୍ଜୟ ସିଂ କହିଛନ୍ତି। ପରବର୍ତ୍ତୀଟି ହେଲା, ଗରିବଙ୍କ ଭଙ୍ଗା ଘର ଦେଖାଇ ଧନୀ ପାଇବେ ଆବାସ। ସରକାରୀ ଯୋଜନା ହାତେଇବାକୁ ନୂଆ ତରିକା। ଝାରପୁର ବ୍ଲକ ଜରି ପଞ୍ଚାୟତର ସୁକାନ୍ତି ରଣା ହୁଅନ୍ତୁ କି ବିଧବା ପ୍ରେମଲତା ମଲ୍ଲିକଙ୍କ ପରି ଅନେକ ପରିବାର ଭଙ୍ଗା ଘରେ ପାଲ ପକାଇ ରହୁଛନ୍ତି।
ସେମାନଙ୍କର ନାମ ଏବେ ଆବାସ ଚିଠାରେ ନାହିଁ, ଅଥଚ ଦି ମହଲା କୋଠା। ସରକାରୀ କର୍ମଚାରୀ, ଆୟକର ଦେଉଥିବା ବ୍ୟବସାୟୀମାନେ ଗରିବ ଲୋକଙ୍କ ଭଙ୍ଗା ଘରକୁ ଦେଖାଇ ଆବାସ ହାତେଇ ନେବାକୁ ବସିଛନ୍ତି। ଭଙ୍ଗା ଝାଟିମାଟି ଘରେ ରହୁଥିବା ସୁକାନ୍ତି, ପ୍ରେମଲତା ଭଳି, ଲକ୍ଷ୍ମୀପ୍ରିୟା ସାମଲ, ଅନ୍ନପୂର୍ଣ୍ଣା ବାରିକ, ଛଇଳ ସୁତାର, ବିଳାସୀ ମଲ୍ଲିକ, ସନାତନ ମଲ୍ଲିକ, ମିନତୀ ମଲ୍ଲିକ, ଉର୍ବଶୀ ମଲ୍ଲିକ, ରମା ମଲ୍ଲିକ, ଭାରତୀ ବିଶ୍ୱାଳ, ଗୋବିନ୍ଦ ସୁତାର ଓ ମିନତୀ ରଣାଙ୍କ ଭଳି ଅନେକ ଗରିବ ପରିବାର ଆବାସ ତାଲିକାରୁ ବାଦ୍ ପଡ଼ିଛନ୍ତି। ସରକାରୀ ଆବାସ ହାତେଇବାକୁ ପ୍ରଭାବଶାଳୀ ଲୋକମାନେ ବିଭିନ୍ନ ଫନ୍ଦି ଫିକର କରି ନିଜ ନାମକୁ ଚିଠାରେ ଚଢ଼ାଇଥିବା ବେଳେ ସାଧାରଣ ଗରିବ ଲୋକ ଏହି ଅସାଧୁ ପ୍ରତିଯୋଗିତାରୁ ବାଦ୍ ପଡ଼ିଯାଇଛନ୍ତି। ପ୍ରଭାବଶାଳୀ ଲୋକଙ୍କ ମଧ୍ୟରୁ କେତେକ ପୂର୍ବରୁ ମଧ୍ୟ ଆବାସ ହାତେଇଛନ୍ତି। ପରବର୍ତ୍ତୀଟି ହେଲା, ମନ୍ତ୍ରୀଙ୍କ ପ୍ରାଇଭେଟ ସେକ୍ରେଟାରୀଙ୍କ ଅଚାନକ ବଦଳି ପଛର କାରଣ କ'ଣ? ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ପ୍ରାଇଭେଟ ସେକ୍ରେଟାରୀଙ୍କ ଅଚାନକ ବଦଳି ପଛର କାରଣ କ'ଣ? ଅତର୍କିତ ବଦଳିକୁ ନେଇ ପାୱାର କରିଡରରେ କମ୍ପନ। ପାୱାରଫୁଲ ମନ୍ତ୍ରୀ ଆରୁଖଙ୍କ ସହ 12 ବର୍ଷ ଧରି କାମ କରିଥିବା ପିଏସ୍ ଦୀପ୍ତିରଞ୍ଜନ ବେହେରାଙ୍କୁ ରାତି ଅଧିଆ କୋରାପୁଟ ବଦଳିକୁ ନେଇ ମନ୍ତ୍ରୀମାନଙ୍କ ବ୍ୟକ୍ତିଗତ ସଚିବ ମହଲରେ ଚର୍ଚ୍ଚା। ଖୋଲାଖୋଲି ନା କେହି ମୁହଁ ଖୋଲୁଛନ୍ତି ନା ତଥ୍ୟ ଦେଉଛନ୍ତି। ତେବେ କ'ଣ ବିଗାଡ଼ି ଦେଲା କି ସୌମ୍ୟରଞ୍ଜନ ମୃତ୍ୟୁ ମାମଲାକୁ ଚପାଇ ଦେବା ପାଇଁ ଉଠିଥିବା ଷଡ଼ଯନ୍ତ୍ର ଅଭିଯୋଗ? କାରଣ ଜଙ୍ଗଲ ବିଭାଗର ଅଫିସର ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ଜଳିପୋଡ଼ି ଜୀବନ ହରାଇବାର 26 ଦିନ ପରେ ବି ସାମ୍ନାକୁ ଆସିପାରୁନି ସତ। ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀଙ୍କ ସମେତ ରୋଷେୟା ଓ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କ ନାଁ ଏଫଆଇଆର୍ରେ ଥିଲେ ବି ଏଯାଏଁ ହୋଇନି କାର୍ଯ୍ୟାନୁଷ୍ଠାନ। ଷଡ଼ଯନ୍ତ୍ର ପଛରେ ଜଙ୍ଗଲ ମନ୍ତ୍ରୀଙ୍କ ଆଡ଼କୁ ଆଙ୍ଗୁଳି ଉଠାଇଥିଲେ ପରିବାର ଲୋକେ। ଏପରିକି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠର ଦ୍ୱାରସ୍ଥ ହୋଇ ନ୍ୟାୟ ଲୋଡ଼ିଥିଲେ। ତାହାରି ଭିତରେ ମନ୍ତ୍ରୀଙ୍କ ପିଏସ୍ ଦୀପ୍ତିରଞ୍ଜନଙ୍କୁ ରାତି ଅଧିଆ ବଦଳି ପରେ ପରିବାର ଲୋକେ ମନ୍ତ୍ରୀ ବି ପଦରୁ ଇସ୍ତଫା ଦିଅନ୍ତୁ ବୋଲି କହିଛନ୍ତି। ପରବର୍ତ୍ତୀଟି ହେଲା, କୁନ୍ଦ୍ରାଙ୍କୁ ହାଇକୋର୍ଟରୁ ଝଟକା, ଆବେଦନ ଖାରଜ। ବଢୁଛି ବ୍ୟବସାୟୀ ରାଜ କୁନ୍ଦ୍ରାଙ୍କ ଅଡୁଆ। ଦିନକୁ ଦିନ ଫିଟୁଛି ତାଙ୍କ କଳା କାରବାରର ଗୁମର। ଅଶ୍ଳୀଳ ଫିଲ୍ମ ନିର୍ମାଣ ଅଭିଯୋଗରେ ଗିରଫ ହୋଇଥିବା ରାଜ କୁନ୍ଦ୍ରାଙ୍କୁ ଏବେ ବମ୍ବେ ହାଇକୋର୍ଟରୁ ଲାଗିଛି ଜୋରଦାର ଝଟକା। ସୂଚନା ମୁତାବକ, କ୍ରାଇମବ୍ରାଞ୍ଚ ଦ୍ୱାରା ନିଜ ଗିରଫଦାରୀକୁ ନେଇ ରାଜ ବମ୍ବେ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ମୁମ୍ବାଇ ପୁଲିସ ତାଙ୍କୁ ସିଆରପିସି ଧାରା 41 ଏରେ ସମନ କରିନାହିଁ। ବିନା ସମନରେ ତାଙ୍କୁ ଗିରଫ କରାଯାଇଛି ବୋଲି ରାଜ ତାଙ୍କ ଆବେଦନରେ କହିଥିଲେ। ଏବେ କୁନ୍ଦ୍ରାଙ୍କ ଏହି ଆବେଦନକୁ ବମ୍ବେ ହାଇକୋର୍ଟ ଖାରଜ କରିଦେଇଛନ୍ତି। ଗତ 19 ଜୁଲାଇରେ ଭିଆନ୍ ଇଣ୍ଡଷ୍ଟ୍ରିରେ ଚଢ଼ାଉ ବେଳେ ମୁମ୍ବାଇ ପୁଲିସ ରାଜ କୁନ୍ଦ୍ରାଙ୍କୁ ଘଟଣାସ୍ଥଳରେ ହିଁ ଧାରା 41 ଏ ଜରିଆରେ ସମନ କରିଥିଲା। କିନ୍ତୁ ଏହି ସମନକୁ ରାଜ ଅସ୍ୱୀକାର କରିଥିଲେ। ଏଥିସହ ଏଥିରେ ଦସ୍ତଖତ କରିବାକୁ ମଧ୍ୟ ମନା କରିଦେଇଥିଲେ। ପରେ ପୁଲିସ ତାଙ୍କୁ ପର୍ଣ୍ଣୋଗ୍ରାଫି ମାମଲାରେ ଗିରଫ କରିଥିଲା। ବର୍ତ୍ତମାନ ରାଜ ମୁମ୍ବାଇର ଏକ ଜେଲରେ ଅଛନ୍ତି। ନିକଟରେ ତାଙ୍କ ଜାମିନ ଆବେଦନକୁ ମଧ୍ୟ କୋର୍ଟ ଖାରଜ କରିଦେଇଛନ୍ତି। ଫେବୃଆରୀ ମାସରେ ପ୍ରଥମେ ପର୍ଣ୍ଣୋଗ୍ରାଫି ମାମଲା ସାମ୍ନାକୁ ଆସିଥିଲା। ଜଣେ ପୀଡ଼ିତା ପୁଲିସ ନିକଟରେ ଅଭିଯୋଗ କରିଥିଲେ, ରାଜ କୁନ୍ଦ୍ରା ଅଶ୍ଳୀଳ ଭିଡିଓ ତିଆରି କରି ତାକୁ ହଟସଟ୍ ଆପ୍ରେ ସେୟାର କରୁଥିବା ଅଭିଯୋଗ ହୋଇଥିଲା। ପରବର୍ତ୍ତୀଟି ହେଲା, ବର୍ଷାଙ୍କୁ ୱିଶ୍ କଲେ ଅନୁଭବ। ତମାମ ବାଦ ବିବାଦ, ମତାନ୍ତର ମନାନ୍ତର ଓ କୋର୍ଟ କଚେରୀ ସତ୍ତ୍ୱେ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ୱିଶ୍ କରିଛନ୍ତି ସ୍ୱାମୀ ଅନୁଭବ ମହାନ୍ତି। ଗତକାଲି ବର୍ଷାଙ୍କ ଜନ୍ମଦିନ ଅବସରରେ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଅନୁଭବ। ଏନେଇ ସୋସିଆଲ ମିଡିଆରେ ବର୍ଷାଙ୍କ ଉଦ୍ଦେଶ୍ୟରେ ଏକ ପୋଷ୍ଟ ବି କରିଛନ୍ତି। ସେଥିରେ ସେ ଲେଖିଛନ୍ତି ଯେ, ଆମେ ଦୁହେଁ ଭଲ ସ୍ୱାମୀ ସ୍ତ୍ରୀ ହୋଇପାରିଲୁନି ସତ, କିନ୍ତୁ ଉଭୟ ଚିରଦିନ ପାଇଁ ଉତ୍ତମ ବନ୍ଧୁ ହୋଇ ରହିପାରିବୁ। ମୋର ପରିବାର, ଶୁଭେଚ୍ଛୁକ, ସମର୍ଥକଙ୍କ ପକ୍ଷରୁ ଆପଣଙ୍କୁ ଜନ୍ମଦିନ ଅବସରରେ ଶୁଭେଚ୍ଛା। ମହାପ୍ରଭୁ ଜଗନ୍ନାଥ ଆପଣଙ୍କୁ ଆଶୀର୍ବାଦ କରନ୍ତୁ ଓ ଉତ୍ତମ ସ୍ୱାସ୍ଥ୍ୟ, ସଫଳତା ଓ ସମୃଦ୍ଧିର କାମନା କରିଛନ୍ତି ଅନୁଭବ। ଆଉ ସାଂସଦ ଅନୁଭବଙ୍କ ଏହି ବନ୍ଧୁତ୍ୱ ଭରା ପୋଷ୍ଟକୁ ପୁଣି ଦୁଇ ପ୍ରେମ ପକ୍ଷୀ ଏକାଠି ହେବା ନେଇ ଚର୍ଚ୍ଚା ହେଉଛି। ଭାଙ୍ଗି ଯାଇଥିବା ସମ୍ପର୍କ ପୁଣି ଥରେ ଯୋଡ଼ି ହେବା ନେଇ ମଧ୍ୟ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ଅଲିଉଡ ଜଗତର ହିଟ୍ ଯୋଡ଼ି କୁହାଯାଉଥିବା ଅନୁଭବ ଓ ବର୍ଷା ଦୁହେଁ ପ୍ରେମ ବିବାହ କରିଥିଲେ। ପରବର୍ତ୍ତୀ ସମୟରେ ଉଭୟଙ୍କ ବୈବାହିକ ଜୀବନରେ ଝଡ଼ ସୃଷ୍ଟି ହୋଇ କଥା କୋର୍ଟ କଚେରୀ ପର୍ଯ୍ୟନ୍ତ ଯାଇଛି। ପରବର୍ତ୍ତୀଟି ହେଲା, ଜୟପୁର ପିଡିଏସ୍ରେ ହିତାଧିକାରୀଙ୍କୁ ପ୍ଲାଷ୍ଟିକ ଯୋଗାଣ ଅଭିଯୋଗ, ମିଲର୍ସଙ୍କ ପାଇଁ ବଢ଼ିଲା ଅଡୁଆ। ତଦନ୍ତ ପରେ ରିପୋର୍ଟ ଦେଇଛି ଜିଲ୍ଲା ଯୋଗାଇ ବିଭାଗ। କୋରାପୁଟ ଜିଲ୍ଲାରେ ପ୍ଲାଷ୍ଟିକ ଚାଉଳକୁ ନେଇ ହେଉଥିବା ଗୁଜବ ଓ ଅଭିଯୋଗରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ପ୍ଲାଷ୍ଟିକ ଚାଉଳକୁ ନେଇ ହେଉଥିବା ଅଭିଯୋଗ ସମ୍ପର୍କିତ ଖବର ଉପରେ ଅନୁଧ୍ୟାନ କରି ରିପୋର୍ଟ ଦେଇଛି ଜିଲ୍ଲା ଯୋଗାଣ ବିଭାଗ। ଯେଉଁ ପ୍ଲାଷ୍ଟିକ ଚାଉଳକୁ ନେଇ ଗୁଜବ ଚାଲିଛି, ତାହା ମିଶ୍ରଣ ଚାଉଳ, ଦେହ ପାଇଁ କୌଣସି କ୍ଷତିକାରକ ନୁହଁ। ଏଥିରେ ଭୟଭୀତ ହେବାର ନାହିଁ ବୋଲି କହିଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ। କୋରାପୁଟ ଜିଲ୍ଲାରେ ଗରିବ ହିତାଧିକାରୀଙ୍କୁ ଦିଆଯାଉଥିବା ଚାଉଳରେ ପ୍ଲାଷ୍ଟିକ ଚାଉଳ ମିଶୁଥିବା ଅଭିଯୋଗ ହେଉଛି। ଗୋଟିଏ କି ଦୁଇଟି ଗାଁ ନୁହେଁ, ପୁରା ଜିଲ୍ଲାରୁ ଏଭଳି ଅଭିଯୋଗ।
ଆସୁଛି। କିଏ ହାତରେ ଧରି ଚାଉଳ ଦେଖାଉଛି ତ କିଏ ଘରକୁ ଡାକି ନେଇ ଦେଖାଉଛି। କୋଟାପାଡ଼, ବୈପାରିଗୁଡ଼ା ଓ ଜୟପୁର ବ୍ଲକର ଅନେକ ହିତାଧିକାରୀ ଅଭିଯୋଗ କରି କହିଛନ୍ତି, ଯଦି ସରକାର ଦେଉଛନ୍ତି ଭଲ ଚାଉଳ ଦିଅନ୍ତୁ, ନହେଲେ ନ ଦିଅନ୍ତୁ। ବାରମ୍ବାର ଅଭିଯୋଗ ଆସିବା ପରେ ଜିଲ୍ଲା ଯୋଗାଣ ବିଭାଗ ଏହାର ତଦନ୍ତ ଚଳାଇଛି। ମିଲର୍ସଙ୍କ ଚାଉଳ ଉଠାଣ ବନ୍ଦ କରିଦିଆଯାଇଛି। ବିଭିନ୍ନ ସ୍ଥାନରୁ ଚାଉଳ ସଂଗ୍ରହ କରି ପରୀକ୍ଷା କରିବା ପରେ ଜିଲ୍ଲା ଯୋଗାଣ ବିଭାଗ କହିଛି, ଲୋକ ଅଭିଯୋଗ କରୁଥିବା ଚାଉଳ ପ୍ଲାଷ୍ଟିକ ନୁହେଁ, ତାହା ମିଶ୍ରଣ ଚାଉଳ। ପରବର୍ତ୍ତୀଟି ହେଲା, ଆସନ୍ତା 16 ତାରିଖ ସୁଦ୍ଧା ଆରମ୍ଭ ହେବ ଯୁକ୍ତ 2 ନାମଲେଖା ପ୍ରକ୍ରିୟା। ମନ୍ତ୍ରୀ କହିଲେ, ଯୁକ୍ତ 2ରେ ବୃଦ୍ଧି ହେବ 55,000ରୁ ଅଧିକ ସିଟ୍। ଅଗଷ୍ଟ 16 ତାରିଖ ଭିତରେ ଯୁକ୍ତ 2 ନାମଲେଖା ପାଇଁ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଗତବର୍ଷ ଅଗଷ୍ଟ 21ରେ ଯୁକ୍ତ 2 ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଚଳିତ ବର୍ଷ ଏହାର ସପ୍ତାହ ପୂର୍ବରୁ ଆରମ୍ଭ ହେବ ବୋଲି ବିଭାଗ ନିଷ୍ପତ୍ତି ନେଇଛି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେ କହିଛନ୍ତି, ଏକ ମାସ ପାଇଁ ଛାତ୍ରଛାତ୍ରୀଙ୍କୁ ଆବେଦନ ପାଇଁ ସମୟ ଦିଆଯିବ। ଯୁକ୍ତ 2ରେ 55,000ରୁ ଅଧିକ ସିଟ୍ ବୃଦ୍ଧି ପାଇଁ ଆବେଦନ ହୋଇଛି। ତେବେ ବିଜ୍ଞାନ ପାଇଁ ଲାବୋରେଟୋରୀ ହେଉଛି ଗୁରୁତ୍ୱପୂର୍ଣ୍ଣ। ତେଣୁ ଏସବୁର ଭିତ୍ତିଭୂମି ଯାଞ୍ଚ ଚାଲିଛି। ପିଲାଙ୍କୁ ସିଟ୍ ନେଇ କୌଣସି ସମସ୍ୟା ହେବ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀଟି ହେଲା, ମୁଣ୍ଡ ଟେକୁଛି ନୂଆ ଭୂତାଣୁର ଭୟ। ଆମେରିକାର ସ୍ୱାସ୍ଥ୍ୟ ପରାମର୍ଶଦାତା କହିଲେ, ଦେଶ ସାମ୍ନା କରିପାରେ ଆଉ ଏକ ନୂଆ ଭ୍ୟାରିଏଣ୍ଟ। କରୋନାର ନୂଆ ପ୍ରଜାତି ବା ମ୍ୟୁଟାଣ୍ଟ ଭୂତାଣୁ ଆମେରିକାରେ ବିପର୍ଯ୍ୟୟ ଘଟାଇପାରେ। ଡେଲ୍ଟା ପରେ ଆମେରିକାରେ ଏବେ ମ୍ୟୁଟାଣ୍ଟ ଭୂତାଣୁର ଲକ୍ଷଣ ଦେଖାଦେଇଥିବା ସତର୍କ କରାଇଦେଇଛନ୍ତି ହ୍ୱାଇଟ୍ ହାଉସ୍ର ମେଡିକାଲ ଆଡଭାଇଜର ମାଇକ୍ ଫସି। ଆମେରିକାରେ ଦ୍ରୁତ ଟିକାକରଣ ସତ୍ତ୍ୱେ ଏବେ ଦୈନିକ ସଂକ୍ରମଣ ପାଖାପାଖି 1 ଲକ୍ଷ ରହୁଛି। ତେବେ ମ୍ୟୁଟାଣ୍ଟ ଭୂତାଣୁର ସଂକ୍ରମଣ ଆରମ୍ଭ ହେଲେ ସ୍ଥିତି ଅଣାୟତ୍ତ ହୋଇପାରେ ବୋଲି ଫସି କହିଛନ୍ତି। ଆମେରିକାରେ କରୋନାର ନୂଆ ପ୍ରଜାତିକୁ ନେଇ ଶଙ୍କା ପ୍ରକାଶ ପାଇଥିବା ବେଳେ ଆମେ ଏହାକୁ ଗୁରୁତ୍ୱ ଦେବାର କାରଣ ହେଉଛି, ଏବେ ଯାହା ଆମେରିକାରେ ଚାଲିଛି, ହୁଏତ ଆଗକୁ ତାହା ଭାରତରେ ମଧ୍ୟ ହୋଇପାରେ। ଆମେରିକାରେ ନୂଆ ପ୍ରଜାତିର ଭୂତାଣୁ ସଂକ୍ରମଣକୁ ନେଇ ଭୟ କରିବାର କାରଣ ହେଉଛି, ମ୍ୟୁଟାଣ୍ଟ ଭୂତାଣୁ ସାର୍ସ କୋଭ 2 ଠାରୁ ପ୍ରାୟ 1000 ଗୁଣ ଅଧିକ ସଂକ୍ରାମକ ହେବ ଏବଂ ଡେଲ୍ଟା ଠାରୁ କ୍ଷିପ୍ର ବେଗରେ ସଂକ୍ରମଣ କରିବ। ଆମେରିକାରେ ଟିକା ନେଇନଥିବା 9 କୋଟି ଲୋକଙ୍କ ପ୍ରତି ବିପଦ। ଦୈନିକ ସଂକ୍ରମଣ 1 ଲକ୍ଷରୁ 2 ଲକ୍ଷ ଛୁଇଁବା ଆଶଙ୍କା। ପରବର୍ତ୍ତୀଟି ହେଲା, ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ସୁନ୍ଦରଗଡ଼ର 50ଟି ସରକାରୀ ହାଇସ୍କୁଲର ରୂପାନ୍ତରଣ କାର୍ଯ୍ୟ ଅକ୍ଟୋବର ସୁଦ୍ଧା ଶେଷ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, ମୁଖ୍ୟମନ୍ତ୍ରୀଙ୍କ ସଚିବ 5ଟି ଭିକେ ପାଣ୍ଡିଆନ, ଜାତୀୟ ସ୍ୱାସ୍ଥ୍ୟ ମିଶନର ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତ ଓ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଆର୍ ଭିଲିନ କ୍ରିଷ୍ଣା ଗତକାଲି ସୁନ୍ଦରଗଡ଼ ଜିଲ୍ଲା ଗସ୍ତରେ ଯାଇ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଏହି ସଚିବ ସ୍ତରୀୟ ପ୍ରତିନିଧି ଦଳ କୁନ୍ଦୁକେଲା ସ୍ଥିତ 33/11 କେଭି ବିଦ୍ୟୁତ ଗ୍ରିଡ୍ ସବଷ୍ଟେସନ, ଭେଡ଼ାବାହାଲ କୋଲ କରିଡର, ଭବାନୀପୁରଠାରେ ଆଧୁନିକ ବାଲା ମଡେଲରେ ନିର୍ମିତ ଅଙ୍ଗନବାଡି କେନ୍ଦ୍ର ଏବଂ କିଞ୍ଜିରିମା ସରକାରୀ ହାଇସ୍କୁଲର ରୂପାନ୍ତରଣ କାର୍ଯ୍ୟ ବୁଲି ଦେଖିଥିଲେ। ଏହା ସହିତ ଶିକ୍ଷା, ମହିଳା ଓ ଶିଶୁ ବିକାଶ, ପୋଷଣ, ଜୀବିକା ସଂଯୋଗୀକରଣ, ପାନୀୟ ଜଳ, କୃଷି ଓ ଜଳସେଚନ ଆଦି ବିଭିନ୍ନ କାର୍ଯ୍ୟକ୍ରମର ଅଗ୍ରଗତି ସମ୍ପର୍କରେ ମଧ୍ୟ ସମୀକ୍ଷା କରିଥିଲେ। ପରବର୍ତ୍ତୀଟି ହେଲା, ରାଜ୍ୟରେ ଗତକାଲି କରୋନାରୁ ସୁସ୍ଥ ହେଲେ 1525 ଆକ୍ରାନ୍ତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 398 ସୁସ୍ଥ। ରାଜ୍ୟରେ ଗତକାଲି 1525 ଜଣ ଆକ୍ରାନ୍ତ କରୋନା ଭାଇରସ ସଂକ୍ରମଣରୁ ସୁସ୍ଥ ହୋଇଛନ୍ତି। ଏଥିରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 398 ଜଣ ଅଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 9,68,453ରେ ପହଞ୍ଚିଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଗତକାଲି କଟକ ଜିଲ୍ଲାରୁ 239 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଜଗତସିଂହପୁରରୁ 95, ବାଲେଶ୍ୱର, ପୁରୀରୁ 84 ଲେଖାଏଁ, ଭଦ୍ରକରୁ 71, ଯାଜପୁର 70, ଅନୁଗୁଳ 51, କେନ୍ଦ୍ରାପଡ଼ା 50, ଢେଙ୍କାନାଳ 40, ମୟୂରଭଞ୍ଜ 38, ନୟାଗଡ଼ 38, ସୁନ୍ଦରଗଡ଼ 26, ସମ୍ବଲପୁର 18, ସୁବର୍ଣ୍ଣପୁର 17, ରାୟଗଡ଼ା 16, କନ୍ଧମାଳ, କେନ୍ଦୁଝରରୁ 11 ଲେଖାଏଁ, ବଲାଙ୍ଗୀର, ମାଲକାନଗିରି 10 ଲେଖାଏଁ, ଗଞ୍ଜାମ 8, ବୌଦ୍ଧ, ଗଜପତିରୁ 7 ଲେଖାଏଁ, ନବରଙ୍ଗପୁର 6, ବରଗଡ଼, କଳାହାଣ୍ଡି, କୋରାପୁଟରୁ 5 ଲେଖାଏଁ, ଝାରସୁଗୁଡ଼ା, ନୂଆପଡ଼ାରୁ 3 ଲେଖାଏଁ ଓ ରାଜ୍ୟପୁରରୁ 94 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ଭୁବନେଶ୍ୱରରୁ 334 କରୋନା ଆକ୍ରାନ୍ତ ଚିହ୍ନଟ, 229 ସୁସ୍ଥ। ଭୁବନେଶ୍ୱରରେ ଏବେ କରୋନା ମିଟର ସ୍ଥିର ରହିଛି। ପ୍ରତିଦିନ 400 ତଳକୁ ରହୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଶୁକ୍ରବାର ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ରହିଥିବା ବେଳେ ଗତକାଲି ଏହି ସଂଖ୍ୟା କମିଛି। ଶୁକ୍ରବାର ଭୁବନେଶ୍ୱରରେ ଆକ୍ରାନ୍ତଙ୍କ ସଂଖ୍ୟା 335 ଥିବାବେଳେ ଗତକାଲି ଏହି ସଂଖ୍ୟା କମିଛି। ଗତକାଲି ଭୁବନେଶ୍ୱରରୁ 334 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାସହ ଗତକାଲି ଭୁବନେଶ୍ୱରରୁ 229 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 334 ମଧ୍ୟରୁ ସଙ୍ଗରୋଧରୁ 86 ଓ ସ୍ଥାନୀୟ ଅଞ୍ଚଳରୁ 248 ଜଣ ସଂକ୍ରମିତ ଅଛନ୍ତି। ଏନେଇ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଟ୍ୱିଟ୍ ଜରିଆରେ ସୂଚନା ଦିଆଯାଇଛି। କରୋନାର ଦ୍ୱିତୀୟ ଲହର ଆସିବା ପରେ ଭୁବନେଶ୍ୱରରେ ଏଯାଏଁ ଆକ୍ରାନ୍ତଙ୍କ ସଂଖ୍ୟା 1,17,097ରେ ପହଞ୍ଚିଛି। ଏଥିରୁ 98,074 ଜଣ ସୁସ୍ଥ ହୋଇସାରିଥିବା ବେଳେ 896 ଜଣଙ୍କର ମୃତ୍ୟୁ ହୋଇଛି। ଏବେ ରାଜଧାନୀରେ ବିଭିନ୍ନ କୋଭିଡ ହସ୍ପିଟାଲ ସମେତ ଘରୋଇ ସଙ୍ଗରୋଧରେ 2806 ଜଣ ଆକ୍ରାନ୍ତଙ୍କ ଚିକିତ୍ସା ଜାରି ରହିଛି।